ଗୋଟିଏ ପଟେ ଯମ ପରି ମାଡ଼ି ବସିଛି କ୍ୟାନ୍ସର ରୋଗ, ଆଉ ଗୋଟିଏ ପଟେ ସାହାରା ଦେବାକୁ କି ସାହାଯ୍ୟ କରିବାକୁ ପାଖରେ କେହି ନାହାନ୍ତି। କାରଣ ଅବିବାହିତା ସରସ୍ୱତୀ ଏବେ ଜୀବନର ରାସ୍ତାରେ ଏକା ହୋଇପଡ଼ିଛନ୍ତି। ଭଙ୍ଗା ଘରେ ଏକା ଜୀବନ କାଟୁଛନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ କରଦାଙ୍ଗୀ ପଞ୍ଚାୟତ ସାମନାଳି ସାହିର ସରସ୍ୱତୀ ମହାନ୍ତି। ସେ ବିବାହ କରିନଥିବା ବେଳେ ପାଖରେ ସାହାରା ବୋଲି କେହି ନାହିଁ। ବର୍ତ୍ତମାନ କ୍ୟାନ୍ସର ରୋଗରେ ସେ ପୀଡ଼ିତ। ବଳ ବୟସ ଥିବା ବେଳେ ବାହାରେ କାମ କରି ପେଟ ପୋଷୁଥିଲେ, ଆଉ ଏବେ ରୋଗଶଯ୍ୟାରେ ଜୀବନ ବିତୁଛି। ଖାଇବାକୁ ମୁଠେ ନାହିଁ, ସରକାରୀ ସୁବିଧା ବି ନାହିଁ। ପରିବାର କହିଲେ ଦୁଇ ଭାଇଙ୍କୁ ବୁଝାଏ। ହସ ଖୁସିରେ ପରିବାର ଚାଲିଥିଲା, ହେଲେ କ୍ୟାନ୍ସର ଯମ ପରି ମାଡ଼ି ବସିଲା।
ଭାଇ ନାହିଁ, ବାପ ନାହିଁ, କେହି ନାହିଁ। ବାପ ଭାଇ କେହି ନାହିଁ, ଏକୁଟିଆ ମୁଇଁ। ବାହାଘର ହେଇନି ନା, ରୋଗ ହେଇଯାଇଛି। ବହୁତ ହଇରାଣରେ ଚଳୁଛୁ। ଟଙ୍କା ପଇସା କେହି ସାହାଯ୍ୟ ନାହିଁ।
ଦୁଇ ଭାଇ ଛାଡ଼ି ଚାଲିଗଲେ। ବଡ଼ ଦୁଃଖ କଷ୍ଟରେ ଗୋଟିଏ ଭଙ୍ଗା ଘରେ ସେ ଏବେ ରହୁଛନ୍ତି। ବୟସ ହୋଇଗଲାଣି, ଆଉ ଏପଟେ ଘର ଭାଙ୍ଗି ଯାଇଛି, ତାକୁ ମରାମତି କରିବାକୁ ବି ସମ୍ବଳ ନାହିଁ। ଏଭଳି ପରିସ୍ଥିତିରେ ଶାଗ ପଖାଳ ଆଦରି ଓଳିଆ ଖାଇଲେ ଓଳିଆ ଉପାସ ରହୁଛନ୍ତି ସରସ୍ୱତୀ। ତେଣୁ ସରସ୍ୱତୀଙ୍କୁ କିଛି ସାହାଯ୍ୟ ସହାୟତା ମିଳିଲେ ସେ ଭଲ ଚିକିତ୍ସା ପାଇପାରନ୍ତେ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ସେ ତ ମୋର ଜାଣିବାରେ ପୁରୀରେ ଥିଲେ। ଆମେ ଛୋଟ ଛୋଟ ଅବସ୍ଥାରୁ ଦେଖୁଥିଲୁ, ପୁରୀରେ ଯାଇକିରି ସରସ୍ୱତୀ ମହାନ୍ତ ଯାଇକି ରହୁଥିଲେ, କେଉଁଠି ଚାକରାଣୀ ହିସାବରେ କାମ କରୁଥିଲେ। କିନ୍ତୁ ତାଙ୍କର ଦେହ ଖରାପ ଯୋଗୁଁ ଆସିକି ଘରେ ଏବେ ପୀଡ଼ିତ ହେଇକି ରହୁଛନ୍ତି। ତାଙ୍କର ଭାଇମାନେ ଯଦି ଅଛନ୍ତି ବି, ସେ ବହୁତ ଗରିବ ଶ୍ରେଣୀର ଲୋକ, ତାଙ୍କୁ ଅର୍ଥ ସହାୟତା ଯୋଗାଇ ପାରୁନାହାନ୍ତି। ଆଉ ମାନେ ବହୁତ ମେଡ଼ିକାଲ ଯିବା ଆସିବା କରୁଛନ୍ତି, କିନ୍ତୁ ଟାଇମଲି ଯାଇପାରତେ ନାହିଁ ପଇସା ଅଭାବରୁ।
ଆଗରୁ ତ ଭଲ ଥିଲେ। ତାପରେ ସେ ବାହାରେ ପୁରୀରେ ଥିଲେ, ସେଠି ଚାକରାଣୀ ହିସାବରେ ଗୋଟେ ଘରେ ରହୁଥିଲେ। ସେଠୁ ତାଙ୍କର ଆରମ୍ଭ ହେଲା ରୋଗଟା, ରୋଗ ଆକ୍ରମଣ ହେଲା କ୍ୟାନ୍ସରଟା। କ୍ୟାନ୍ସରଟା ହେଲା ପରେ ଘରକୁ ଆସିଲେ। ଘରେ ତାଙ୍କର ଦାୟିତ୍ୱ ନେବା ପାଇଁ କେହି ନାହିଁ। ତ ମୁଁ ମୋର ବିବେକ ଅନୁଯାୟୀ ନିଜକୁ ନିଜେ ବୁଝିକରି ମୁଁ ମେଡ଼ିକାଲକୁ ନେଲି। ପ୍ରଥମରେ କେଉଁଝର ମେଡ଼ିକାଲ, ସେଠି ରଖିଲେ ନାହିଁ। ତାପରେ ରେଫର୍ କଲେ କଟକକୁ। କଟକ SCB ମେଡ଼ିକାଲରେ ରଖିଲେ। ତାପରେ ନେଲେ, ପଠେଇଦେଲେ କ୍ୟାନ୍ସର ହସ୍ପିଟାଲ। କ୍ୟାନ୍ସର ହସ୍ପିଟାଲରେ ଚାଲିଛି ଟ୍ରିଟମେଣ୍ଟ।
କେନ୍ଦୁଝର ତେଲକୋଇରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।